ଯୋଡ଼ା ବେଣୀରେ ଲଗେଇଦେବି ଡାବର ତେଲ। ବୁଝ କଥାଟା, ବୁଝିବା କଥା, ବୁଝ କଥାଟା, ବୁଝିବା କଥା। ମୋ ଯୋଡ଼ା ବେଣୀରେ ଆପଣମାନେ ଦେଖିପାରୁଥିବେ ଯୋଡ଼ା ବେଣୀ, ସେଇଥିରେ ତେଲ ଲଗେଇଲେ ଭଲ। ସେଇଥିପାଇଁ ସେ କହୁଛନ୍ତି, ତୁ ଯଦି ହବୁ ମୋ ରାଜନନ୍ଦିନୀ, ତାହେଲେ ସେ ଯୋଡ଼ା ବେଣୀରେ ତେଲ ଲଗେଇଦେବେ।
ହେଲେ
ଗୀତରେ କେବଳ ତେଲ ମରାମରି ଚାଲିଛି। ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓର ସୁଟିଂ ଚାଲିଛି। ସେଟଅପ୍ ମେକିଂ ଆପଣମାନେ ଦେଖିଥିବେ ନିହାତି। ଇନଡୋରରେ ସୁଟ୍ କରୁଛୁ, because ଜାଣିଥିବେ ବାହାରେ ପ୍ରବଳ ବର୍ଷା, ତ ଆଉଟଡୋର୍ ସୁଟ୍ ନାହିଁ, ଇନଡୋର୍ ସୁଟ୍ ଚାଲିଛି। ବହୁତ ଭଲ ଲାଗୁଛି, ସୁନ୍ଦର ଗୀତଟି। ଗୀତର ଟାଇଟେଲ୍ ହେଉଛି ତୋ ଯୋଡ଼ା ବେଣୀରେ ଲଗେଇଦେବି ଡାବର ତେଲ। ସୋ ଭଲ ଡାନ୍ସ ନମ୍ବର, ପେପି ସଙ୍ଗ। ଏଇ ଗୀତଟି ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ଦୂରଦର୍ଶିନୀ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ କହିବି କି ଅଡ଼ିଓ ଆସୁଛି, ଅଡ଼ିଓ ପରେ ଭିଡ଼ିଓ ଆସିବ। ଆଣ୍ଡ ଆଜି ମୋର କୋ ଆକ୍ଟର ଅଛନ୍ତି ରାଜ ରାଜେଶ, ଡିରେକ୍ସନ୍ ଦେଉଛନ୍ତି ରାଜେନ୍ଦ୍ର ମହନ୍ତ ଆଣ୍ଡ କୋରିଓଗ୍ରାଫିରେ ଅଛନ୍ତି ଫିରୋଜ ସାର୍। ବହୁତ ଗ୍ରାଣ୍ଡ ୱେରେ ଗୋଟେ କହିବାକୁ ଗଲେ ଆଜିକା ଡେଟ୍ର ଗୋଟେ ବିଗ୍ ବଜେଟ୍ର ମ୍ୟୁଜିକ୍ ଭିଡ଼ିଓ ହେଉଛି। ସୋ ଆଶା କରୁଛି ଆପଣ ସମସ୍ତେ ବହୁତ ଏନ୍ଜୟ କରିବେ।
କିନ୍ତୁ ସୁଟିଂ ସେଟ୍କୁ ଆମେ ଆସିଲା ବେଳୁ ଗୋଟେ ଜିନିଷ ଶୁଣିଲୁ, ବହୁତ ତେଲ ମରାମରି ଚାଲିଛି ଏଠି।
ନାଇଁ, ଗୀତରେ କେବଳ ତେଲ ମରାମରି ଚାଲିଛି। ଆକ୍ଚୁଆଲି ଗୀତଟା ହିଁ ସେମିତି, ଡାବର ତେଲଟା ଆକ୍ଚୁଆଲି ବହୁତ ସିଏ ହିରୋ କହୁଛନ୍ତି ମୋ ଯୋଡ଼ା ବେଣୀରେ, ଆପଣମାନେ ଦେଖିପାରୁଥିବେ ଯୋଡ଼ା ବେଣୀ, ସେଇଥିରେ ତେଲ ଲଗେଇଲେ ଭଲ।
କିଏ କାହାକୁ ତେଲ ମାରୁଛି?
ସେଇଥିପାଇଁ ସେ କହୁଛନ୍ତି, ତୁ ଯଦି ହବୁ ମୋ ରାଜନନ୍ଦିନୀ, ତାହେଲେ ସେ ଯୋଡ଼ା ବେଣୀରେ ତେଲ ଲଗେଇଦେବେ।
ହେଲେ ଏବେ ତ ଦେଖୁଛୁ ଆପଣଙ୍କ ଯୋଡ଼ା ବେଣୀ ପୁରା ନିଖୁରା ଅଛି, ତେଲ ହିଁ ଲାଗିନି।
ହଁ, ସେଇଥିପାଇଁ ତ ଗୀତର ଟାଇଟେଲ ନା, ତୋର ଯୋଡ଼ା ବେଣୀରେ ଲଗେଇଦେବି ଡାବର ତେଲ।
ଆଚ୍ଛା।
ଆଚ୍ଛା, ଖାଲି ଡାବର ତେଲ କ'ଣ ପାଇଁ, ଅନ୍ୟ କିଛି ତେଲ କ'ଣ ପାଇଁ ନୁହଁ?
କ'ଣ?
ଖାଲି ଡାବର ତେଲ କ'ଣ ପାଇଁ, ଅନ୍ୟ କିଛି ତେଲ କ'ଣ ପାଇଁ ନୁହଁ?
ଡାବର ବାଲା ସ୍ପନ୍ସର ଦେଇଛନ୍ତି ନା, ବୁଝ କଥାଟା, ବୁଝିବା କଥା।
ଆଚ୍ଛା, ସବୁବେଳେ ଗୋଟେ ନୂଆ ନୂଆ ଗେଟଅପ୍ରେ ଦେଖିବାକୁ ମିଳେ, ଶାଢ଼ୀରେ ହଉ, ଇଏରେ ହଉ, ଏଇଥର କଣ ଗୋଟେ ଅଲଗା ଟାଇପ୍ର ଗେଟଅପ୍ ରହୁଛି।
ହଁ, because ସମସ୍ତେ ମୋତେ ବ୍ରାଣ୍ଡେଡ୍ ବୋହୂ କରିଦେଇଥିଲେ ବୋଲି ମୁଁ ବାଧ୍ୟ ହେଲି ଟିକେ ଗେଟଅପ୍ ଚେଞ୍ଜ କରିବାକୁ। ତ ଡାନ୍ସ ନମ୍ବରରେ ତ ଆଉ ଶାଢ଼ୀ ପିନ୍ଧିକି କି ବୋହୂ ହେଇକି ଡାନ୍ସ କରିପାରିବିନି, ତାର ଜାଗା ଅଲଗା। ସେଟା ଆପଣମାନେ ଟେଲିଫିଲ୍ମ କି ସିରିଏଲରେ ଦେଖିବାକୁ ପାଇବେ ନିକିତାଙ୍କୁ କେବଳ ବୋହୂରେ। କିନ୍ତୁ ଟେଲିଫିଲ୍ମ ଆଉ ସିରିଏଲରୁ ବାହାରିଗଲେ ମୁଁ ଜମାରୁ ବୋହୂ ରୂପରେ।
କିନ୍ତୁ ବର୍ତ୍ତମାନ ତ ରିଲ୍ ଜମାନାରେ ଉଡନ୍ତି ବୋହୂ ବାହାରି ପଡ଼ିଲେ, ଉଡନ୍ତି ବୋହୂ।
ସେଇଟା ଫିଲ୍ମ ବି ଆପଣମାନେ ଦେଖିଥିବେ ମୋର ବୋହୂକୁ ଲାଗିଛି ରିଲ୍ସ ଭୂତ। ସେଇ ରିଲ୍ ବାଲି ବୋହୂମାନେ ବି ବହୁତ ଅଛନ୍ତି, କିନ୍ତୁ ସେଇ ରିଲ୍ ବାଲି ବୋହୂମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ସେଇମାନଙ୍କ ପାଇଁ ଆମ ଗୀତ ଆଜି ବହୁତ ହାଇଲାଇଟେଡ୍। Because ସେମାନେ ଯଦି ରିଲ୍ସ ନ କରନ୍ତେ, ତାହେଲେ ଟିକେ ଆମର ଗୀତ ମାନ୍ଦା ପଡ଼ିଯାନ୍ତା। ତ ଆମର ବୋହୂ ଅଡ଼ିଏନ୍ସ ମାନଙ୍କୁ ବେଶୀ ଧନ୍ୟବାଦ।
ଆଚ୍ଛା, ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ଆପଣଙ୍କର ଗୋଟେ ୱାଇ ଲେଖିଛନ୍ତି ବେକ ତଳେ, ସେଇଟା କ'ଣ ପାଇଁ ଲେଖା ହେଇଛି?
ଏଇଟା ୱାଇ ନାହିଁ, ଆକ୍ଚୁଆଲି ମୋତେ ଏଇ କଷ୍ଟ୍ୟୁମ୍ ସାଙ୍ଗରେ ମ୍ୟାଚ୍ କଲା ଭଳିଆ କିଛି ନେକଲେସ୍ ମିଳିଲାନି, ତ ମୁଁ କହିଲି କ'ଣ କରିବି? ତ ମୁଁ କହିଲି ଚାଲ ଠିକ୍ ଅଛି, ଟିକଲି ସମସ୍ତେ ଏଇଠି ଲଗାନ୍ତି, ଏଥରକ ମୁଁ ଟିକଲି ଏଠି ଲଗେଇବା ଟ୍ରାଏ କରିବି। ତ ଏଇଟା ଗୋଟେ ଟିକଲିର ଡିଜାଇନ୍, it's not Y. ତ ଯେମିତି ମୁଁ କହିଲି, ଗୀତ ଯେମିତି ଟିକେ ଅଲଗା ପ୍ରକାର, ତ ତା ପାଇଁ ଅଲଗା ପ୍ରକାର ଗେଟଅପ୍ ବି ନେବାକୁ ପଡ଼ିବ। ଆପଣମାନେ ଦେଖିବେ ଏଇ ଯେଉଁ କଷ୍ଟ୍ୟୁମ୍ ମୁଁ ପିନ୍ଧିଛି, ସେଇଟା ମୁଁ ନିଜେ ଡିଜାଇନ୍ କରିଛି। ତ ଆଶା କରୁଛି ସମସ୍ତଙ୍କୁ ଆମର କଷ୍ଟ୍ୟୁମ୍ ବି ଭଲ ଲାଗିବ।
ଆପଣ
ଆଚ୍ଛା, ରାବଣଙ୍କ ଗୋଟେ ପର କାଟି ଦେଇଛନ୍ତି, ଗୋଟିଏ ପର ଖାଲି ଅଛି।
ନାଇଁ, ଏଇଟା ହେଉଛି ଯେଉଁ କ'ଣ କହିବି, ଯେଉଁ ଜେନଜି ଜମାନାର ନୂଆ ଡିଜାଇନ୍, ଯାହା ଦେହରେ ବହୁତ ଗୁଡ଼ିଏ ଏପଟେ ହାତ ଅଛି, ଏପଟେ ହାତ ନାହିଁ।
ଆଚ୍ଛା, କେତେ ପରିଶ୍ରମ?
ଆଣ୍ଡ ବହୁତ ଗରମ ବି ହେଉଛି, ଯେହେତୁ ଆମେ ଇନଡୋର୍ ସୁଟ୍ କରୁଛୁ, ବହୁତ ଗରମ ହେଉଛି। ତ ଗରମରେ କାମ କରିବାକୁ ହେଲେ ଏମିତି ଟିକେ ଷ୍ଟାଇଲିଶ ଡ୍ରେସ୍ ପିନ୍ଧିଲେ ଚଳିବ।
ଏସି
ଗୋଟେ ସାଇଡ଼୍ରେ ଗରମ ଲାଗୁ, ଗୋଟେ ସାଇଡ଼୍ରେ ପବନ।
ଏସି ଦେଇନାହାନ୍ତି?
ଏସି ବି ଦିଆହେଇଛି। ଯେମିତି ମୁଁ କହିଲି, ବିଗ୍ ବଜେଟ୍ ହେଉଛି, ଏସି ଅଛି, ଫ୍ୟାନ୍ ଅଛି, ଭ୍ୟାନିଟି ଭ୍ୟାନ୍ ଅଛି, ଆମ ପାଇଁ ସବୁ କିଛି ଫ୍ୟାସିଲିଟିସ୍ ଦିଆହେଇଛି ପ୍ରଡକ୍ସନ୍ ଆଡ଼ୁ। ତ ଆଶା କରୁଛି ଗୀତଟା ଆମେ ଯେମିତି ହୋଲ୍ ନାଇଟ୍ ବହୁତ ଭଲ ସୁଟ୍ କରିବୁ, ଆପଣମାନେ ବି ଗୀତକୁ ସେମିତି ବହୁତ ସାରା ଭଲ ପାଇବା ଦେବେ।
ଆଚ୍ଛା, ରାଜେଶ ଏବେ କହୁଥିଲେ ନିକିତା ଯିଏ ଆପଣଙ୍କର ତାଙ୍କର କୋ ଆର୍ଟିଷ୍ଟ ଅଛନ୍ତି, ସେ ବହୁତ ସୁଇଟ୍, ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି, ତ ଆପଣ କିଛି ତାରିଫ କରିବେ ତାଙ୍କ ପାଇଁ?
ସେ ତ ଅଲରେଡ଼ି ସୁପରଷ୍ଟାର, ତାଙ୍କୁ ଆଉ ଅଧିକା କଥା ଆମେ ଆଉ କ'ଣ କହିବୁ? ଆପଣମାନେ ଅଡ଼ିଏନ୍ସ ମାନେ ଗୀତ ଦେଖି ସାରିଲା ପରେ କିମ୍ବା ଏଇ ବାଇଟ୍ ଦେଖି ସାରିଲା ପରେ କମେଣ୍ଟରେ ଯାହା କହିବେ।
ସୁଟିଂ ଟାଇମରେ ନିକିତା ମୋବାଇଲକୁ କେତେ ସମୟ ଦିଅନ୍ତି?
ମୋବାଇଲରେ ଏବେ ବି ଚାର୍ଜ ଥିବ ଫୁଲ୍। ଏ ଦେଖନ୍ତୁ, ଚାର୍ଜ ଅଛି।
ଫୁଲ୍ ଚାର୍ଜ ଅଛି।
ଟୋଟାଲି ବସେଇ ଦଉନାହାନ୍ତି, ତ ମୋବାଇଲ କେତେବେଳେ ଦେଖିବି? ମୁଁ ଭାବୁଛି ଯେହେତୁ ଜଷ୍ଟ କିଛି ଦିନ ପୂର୍ବରୁ ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ଦିଲ ବିଲେଇ ମିଆଉ ମିଆଉ, ମୁଁ ଭାବୁଛି ଟିକେ ମିଆଉ ମିଆଉ କୋଉ କଣରେ ପଶି ଗୋଟେ ରିଲ୍ କରିଦେବି ବୋଲି। ଜମା ଚାନ୍ସ ଦଉନାହାନ୍ତି। ନାଇଁ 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 ନାଇଁ, ସର୍ଟ ଲାଗିଲା, ରେଡି ରେଡି। ଦେଖନ୍ତୁ, ଏବେ ବି ଡାକିଲେଣି, ପଛରେ ଠିଆ ହେଇଛନ୍ତି। ତ ମୁଁ ଚାଲିଲି ସର୍ଟ ଦେବାକୁ। ଆପଣମାନେ ନିହାତି ଗୀତ ଦେଖିବେ ଆଉ ଏନ୍ଜୟ କରିବେ।
ଚ୍ୟାନେଲ ନାଁଟି କହିଦେବେ, କୋଉ ଦିନ?
ବହୁତ ଶୀଘ୍ର ଆସୁଛି। ଡେଟ୍ ଏବେ ରିଭିଲ୍ କରିନୁ। ଡେଟ୍ ଆମେ ଆଉ ଥରେ ପ୍ରେସ୍ ମିଟ୍ କରିକି ରିଭିଲ୍ କରିବୁ, ସମସ୍ତଙ୍କୁ ଡେଟ୍ ଜଣେଇବୁ। କମିଂ ସୁନ୍ର ପୋଷ୍ଟର ବାହାରିଯିବ, ଆପଣମାନେ ପୋଷ୍ଟର ଦେଖିବେ, ତାପରେ ଅଡ଼ିଓ ଆସିଯିବ ରିଲ୍ସରେ, ରିଲ୍ସ କରିବେ। ଗୀତଟିର ନାଁ ହେଉଛି ତୋ ଯୋଡ଼ା ବେଣୀରେ ଲଗେଇଦେବି ଡାବର ତେଲ। ଆଉ ଏଇ ଗୀତଟିର ଫୁଲ୍ ଭିଡ଼ିଓ ଆଉ ଫୁଲ୍ ଅଡ଼ିଓ ଆପଣମାନେ ଦେଖିବାକୁ ପାଇବେ ଦୂରଦର୍ଶିନୀ ଡିଜିଟାଲ ଚ୍ୟାନେଲରେ।
ପ୍ରଡ୍ୟୁସର ଆଉ ଡିରେକ୍ଟରଙ୍କ ବିଷୟରେ କ'ଣ କହିବେ?
ପ୍ରଡ୍ୟୁସର ତ ଅବଭିୟସଲି ଆପଣ ସେଟଅପ୍ ଦେଖିକି ଜାଣିପାରୁଥିବେ, ଭେରି ଫ୍ରେଣ୍ଡଲି, ବହୁତ ସପୋର୍ଟିଭ୍। ଆଣ୍ଡ କହିବି କି ଯେଉଁ କୁହନ୍ତିନି କୌଣସି ଜିନିଷର କମି ରଖିନାହାନ୍ତି ଆଜି ସୁଟିଂ ସେଟ୍ରେ, ସବୁ ଜିନିଷ ଆପଣମାନେ ଯଦି ମେକିଂରେ ଦେଖିଥିବେ, ସବୁ ଜିନିଷ ଅଛି ଆମ ପାଖରେ। ଯାହା ଆମେ କହୁଛୁ ଗରମ ହେଲା ଏସି ଦରକାର, ଫ୍ଲୋରରେ ଏସି ଦରକାର, ମେକଅପ୍ ରୁମ୍ରେ ଏସି ନାହିଁ ତ ଭ୍ୟାନିଟି ଦରକାର, ସବୁ ଅଛି ଆମ ପାଖରେ। ସୋ ବହୁତ ଲକ୍ଜରୀ ୱେରେ ଆମେ କାମ କରୁଛୁ। ଆଣ୍ଡ ଡିରେକ୍ଟର ପିଲାଦିନରୁ ମୁଁ ତାଙ୍କୁ ଜାଣିଛି, ରାଜା ଭାଇ କାମ କରି ଆସିଛି, ବଟ୍ ମ୍ୟୁଜିକ୍ ଭିଡ଼ିଓ ଏଇଟା ତାଙ୍କ ସାଙ୍ଗରେ ମୋର first, and always he is a very cool and calm director.
କୁହନ୍ତି ଯେ ହିରୋଇନ୍ ମାନଙ୍କୁ ବହୁତ ଟିକେ ଟ୍ରିଟ୍ କରନ୍ତି ସୁଟିଂ ସେଟ୍ରେ।
କ'ଣ କରନ୍ତି?
ବେଶୀ ଟିକେ ଟ୍ରିଟ୍ କରନ୍ତି, ବେଶୀ
ଟ୍ରିଟ୍ କରନ୍ତି? ନାଇଁ, ଏଇଠି ଆମ ହିରୋଙ୍କୁ ବେଶୀ ଟ୍ରିଟ୍ କରାଯାଉଛି।
ଆପଣଙ୍କୁ ଟିକେ
ନାଇଁ, ସେମିତି କିଛି ନାହିଁ, ମୁଁ ଏମିତି କହୁ କହୁ କହିଦେଲି। ଦୁଇ ଜଣଙ୍କୁ ଇକ୍ୱାଲି ଟ୍ରିଟ୍ କରାଯାଉଛି। ମୁଁ ଯେମିତି କହିଲି, ଆସିଲା ବେଳଠୁ ଗରମ ହେଉଛି, ଇଏ ସିଏ ଯାହା ବି ଆମେ କହିଛୁ, ସବୁ ଜିନିଷ ଆମ ପାଇଁ ଆଭେଲେବଲ୍ ଅଛି। ମେ ବି ଆମେ କହିବା ଆଗରୁ ଏସବୁ ଥିଲା, because ଆମେ ଜାଣିନଥିଲୁ ଏଇ ସେଟ୍ରେ। ଏଇଟା ମୋର ଥର୍ଡ଼ ଗୀତ ମୁଁ ସୁଟ୍ କରୁଛି, ବହୁତ ଗରମ ହୁଏ ଏଇ ସେଟ୍ରେ।
ପ୍ରମୋସନ୍ ଗୋଟେ ପାର୍ଟ ଥିଲା କି?
ପ୍ରମୋସନର ପାର୍ଟ ନଥିଲା, ରିଆଲିଟି ମୁଁ କୁହେ ସବୁବେଳେ ମନ କଥା। ତ ଏଇଠି ବହୁତ ଗରମ ହୁଏ ଆକ୍ଚୁଆଲି। ମୁଁ ସେମାନେ ମେ ବି ଯେତେବେଳେ ଆସିଥିଲେ ପ୍ରଡ୍ୟୁସର, ଡିରେକ୍ଟର ସେଟ୍ ଦେଖିବାକୁ, ସେମାନେ ନୋଟିସ୍ କରିଥିଲେ କି ଏଇଠି ଏଇ ସେଟ୍ର ମେକଅପ୍ ରୁମ୍ରେ ଏସି ନାହିଁ। ତ ସେ ଯେତେବେଳେ ମୋତେ ଆପ୍ରୋଚ୍ କଲେ ଏଇ ଗୀତ ପାଇଁ, ମୁଁ ଅଡ଼ିଓ ଶୁଣିକି ହଁ କହିଥିଲି। ତ ଯେତେବେଳେ କହିଲେ, ମୁଁ କହିଲି କେଉଁଠି ସୁଟ୍ କରିବ, ଏଇ ଜାଗାରେ ଯେତେବେଳେ ଆଡ୍ରେସ୍ କହିଲେ, ତ କହିଥିଲେ ଆପଣ ଚିନ୍ତା କରିବେନି, ଆମେ ଭ୍ୟାନିଟି ଭ୍ୟାନ୍ ରଖିବୁ, ସୋ ଆପଣଙ୍କୁ କିଛି ଅସୁବିଧା ହେବନି, ଆପଣ ଆରାମସେ ରେଷ୍ଟ କରିକି ମେକଅପ୍ ଆରାମସେ ନେଇକିନା ସୁଟ୍ କରିପାରିବେ।
Thank
show ମୁଁ ଆଶା କରୁଛି ଆଗକୁ ବି ଏମିତି ଯଦି ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ପ୍ରଡ୍ୟୁସର୍ସ ମାନେ କରିବେ, ଏଇ ଫ୍ୟାସିଲିଟିଜ୍ ରହିଲେ ଯେଉଁ ଟାୟାର୍ଡନେସ୍ଟା ଫେସ୍ରେ ଦେଖାଯାଏ ସେଇଟା ନ ଦେଖାଯିବ। ଇନଡୋରରେ ଯଦି ଭ୍ୟାନିଟି ରହିପାରୁଛି, I guess ଆଉଟଡୋରରେ ବି ନିହାତି ରହିବା ଦରକାର।
କ'ଣ କହିବେ, ଆଜି ଏତେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟିର ଡିରେକ୍ସନ୍ ଆପଣ ଦେଉଛନ୍ତି, ଏତେ ବଡ଼ ଭାର ନ ସମ୍ଭାଳୁଛନ୍ତି, କେତେ ଆଶା ରଖିଛନ୍ତି?
ନିହାତି ଭାବରେ ଗୀତଟି ବହୁତ ସୁନ୍ଦର ହେଇଛି। ଆଉ ଏଥିରେ ମେଜର ଭୂମିକା ଆକ୍ଚୁଆଲି କୋରିଓଗ୍ରାଫର ବହୁତ ପରିଶ୍ରମ କରୁଛନ୍ତି, ମୁଁ ଡିଜାଇନ୍ କରିଛି। ମ୍ୟୁଜିକ୍ ଦେଇଛନ୍ତି ରୁଦ୍ର, ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି, ଗାଇଛନ୍ତି ତାକୁ ହ୍ୟୁମାନ୍ ଭାଇ ଆଉ ଅନ୍ତରା। ଆଉ ବାକି ଷ୍ଟାରକାଷ୍ଟ ଆପଣ ଦେଖିଥିବେ, ରାଜ ରାଜେଶ ଅଛନ୍ତି, ନିକିତା ଅଛନ୍ତି। ସେମାନଙ୍କ ସହିତ ମୁଁ ପିଲାଦିନରୁ କାମ କରି ଆସୁଛି, ତ ଫ୍ରେଣ୍ଡଲି ଆଟମୋସ୍ଫିୟର ଅଛି। ଆଉ ଡିଓପି ଅକ୍ଷୟ ନାୟକ ଅଛନ୍ତି, ବହୁତ ସୁନ୍ଦର କାମ, ଆମେ ପୂର୍ବରୁ ବି କିଛି କାମ କରିଛୁ। ଆଉ ନିହାତି ଭାବରେ ଗୀତଟି ସମସ୍ତଙ୍କୁ ଭଲ ଲାଗିବ ବୋଲି ଆମକୁ।
ଗୀତଟା ନାଁ ଟାଇଟେଲ୍ ଯାହା ରହିଛି ଶୁଣିଲେ ଲାଗୁଛି ଗୋଟେ ଡ୍ୟାନ୍ସ, ଏଥିରେ ପୁରା ଗୋଟେ ହେଭି ଡ୍ୟାନ୍ସ ଗୋଟେ ଅଛି। ତ ଆପଣଙ୍କୁ ଭରସା ଅଛି ଯେ ରାଜେଶ ଆଉ ନିକିତା ସେଇଟାକୁ ପୁରା ଭଲସେ ଫୁଲଫିଲ୍ କରିପାରିବେ?
ଆକ୍ଚୁଆଲି ସେମାନେ ଆଗରୁ ବହୁତ ପ୍ରୁଭ୍ କରିସାରିଛନ୍ତି ଡ୍ୟାନ୍ସ ନମ୍ବରରେ। ମାନେ ରାଜ ରାଜେଶ ଆଉ ନିକିତାର ଆପଣ ପୂର୍ବରୁ ଯାହା ବି ଗୀତ ଦେଖିଥିବେ, ସେମାନେ ବହୁତ ଆଗରୁ ବହୁତ ଭଲ ଭଲ ଡ୍ୟାନ୍ସ ଗୀତ ସବୁ କରିଛନ୍ତି। ଆଉ ହୋପଫୁଲି ଏଇ ଗୀତଟା ବି ସମସ୍ତଙ୍କୁ ଭଲ ଲାଗିବ। ଆଜି ଯେତେ ଥର ବି ଏତେ ଡ୍ୟାନ୍ସର ଦେଖୁଥିବେ ଆପଣ, 30-40 ଜଣ ଡ୍ୟାନ୍ସର ବି ଅଛନ୍ତି, ସେ ଯେଉଁ ଏନର୍ଜି ସେଥିରେ ବହୁତ ଭଲ ଲାଗୁଛି। ବାକି ଡେଫିନେଟଲି ଗୀତଟାକୁ ଅଡ଼ିଏନ୍ସକୁ ବହୁତ ଭଲ ଲାଗିବ। ଆଉ ଦୂରଦର୍ଶିନୀ ଡିଜିଟାଲ ଚ୍ୟାନେଲ୍ ଏଇଠି ଗୀତଟି ଆମର ରିଲିଜ୍ ହେବ, ନିହାତି ଭାବରେ ସମସ୍ତେ ଦେଖିବେ। ପ୍ରଡ୍ୟୁସର ଆଦିତ୍ୟକୁ ବି ଧନ୍ୟବାଦ କି ଏମିତି ଗୋଟେ ବ୍ରେଭ୍ ଆଟେମ୍ପ୍ଟ ନେଉଛନ୍ତି, ମାନେ ଗୋଟେ ଗୀତକୁ ଯାହା ଜଷ୍ଟିଫାଇ, ମାନେ ତାକୁ ଜଷ୍ଟିଫାଇ କରିବା ପାଇଁ ଯାହା ଯାହା ଦରକାର, ଜିମି ଦରକାର, ରୋନିନ୍ ଦରକାର, ଯାହା ବି କ୍ୟାମେରା, ସେ ସବୁ ଜିନିଷକୁ ଆମକୁ ପ୍ରୋଭାଇଡ଼ କରିଛନ୍ତି। ସେଥିପାଇଁ thank you so much. ଆଉ ଅଡ଼ିଏନ୍ସକୁ ଅପିଲ କରିବି, ଗୀତଟି ଦେଖିବେ, ନିହାତି ଭାବରେ ଭଲ ଲାଗିବ।
ଓକେ, thank you. ଡାବର ତେଲ ଗୋଟେ ନୂଆ ମ୍ୟୁଜିକ୍ ଆଲବମ୍ ଆପଣଙ୍କର ଆସୁଛି, କ'ଣ କହିବେ?
ସମସ୍ତଙ୍କୁ ପ୍ରଣାମ। ଯାହା ହଉ, ଆଗରୁ 2025ରେ ମୋ ମ୍ୟୁଜିକ୍ ଭିଡ଼ିଓକୁ ଯେତିକି ଭଲ ପାଇବା ଓଡ଼ିଆ ଦର୍ଶକମାନେ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଋଣୀ। ଆଉ ବହୁତ ଖୁସି ଲାଗୁଛି ଯେ ଏଇ ଯେଉଁ ଗୀତଟି ଆସିବାକୁ ଯାଉଛି, ତ ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ। ଆଉ ନାଁଟା ବି ସେତିକି କ୍ୟାଚି ହେଇଛି, ଯେଉଁଥିପାଇଁ ମୋତେ ବି ବହୁତ ଖୁସି ଲାଗୁଛି ଯେ ହଁ, ଡାବର ତେଲ ତ ଶୁଣିକି ଟିକେ ଇଣ୍ଟରେଷ୍ଟିଂ ଲାଗୁଛି। ତ ଆଶା କରିବି ଏଇ ଗୀତଟି ବି ସେତିକି ଭଲ ପାଇବା ଲୋକମାନେ ଦେବେ। ଦୂରଦର୍ଶିନୀ ଡିଜିଟାଲର ଏ ଗୀତଟି ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଡ୍ୟାନ୍ସ ନମ୍ବର ତାଙ୍କ ପ୍ରଡକ୍ସନ୍ ହାଉସ୍ରେ ହେଉଛି, ଆଉ ବହୁତ ହି ଭଲ ଭାବରେ ସୁଟିଂ ହେଉଛି, ବଡ଼ ଆକାରରେ ହେଉଛି। ଆଉ ଯେଉଁମାନେ ବି ଆମ ଟେକ୍ନିସିଆନ୍ସ, ଯଦି ଆମ ଟେକ୍ନିକାଲ ଟିମ୍ କଥା କହିବି, ତାହେଲେ ଡିରେକ୍ଟର ରାଜେନ୍ଦ୍ର ଭାଇ, ଡିଓପି କାହ୍ନା ଭାଇ, କୋରିଓଗ୍ରାଫର ଫିରୋଜ ସାର୍ ଆଉ ଅବିନାଶ ଭାଇ ଆଣ୍ଡ ତାଙ୍କ ଟିମ୍ ପୁରା କ୍ୟାମେରାରେ ଅଛନ୍ତି। ତ ଜିମିଠୁ ନେଇକି ଏଇ ଯେଉଁ ବଡ଼ ସେଟ୍, ତ ଯେଉଁ ଗ୍ଲାଞ୍ଜର ଆକାରରେ ବନା ହେଉଛି ଗୀତଟି, ତ ମୁଁ କହିବି ଏତିକି ଯେ ଗୀତଟି କୌଣସି ଫିଲ୍ମ ଗୀତଠୁ କମ୍ ନୁହେଁ।
ଆଚ୍ଛା ଭାଇ, ଆପଣ ଦମଦାର ହିରୋ ଅଛନ୍ତି, ତ ସେମିତି ଗୋଟେ ଦମଦାର ହିରୋଇନ୍ ବି ଦରକାର, ତ ଏଥିରେ କିଏ ଅଛନ୍ତି ସେ ହିରୋଇନ୍?
ଯେମିତି ଭିଡ଼ିଓରେ ଯଦି ଆପଣମାନେ ଦେଖିଥିବେ, ମୋ ସହିତ ନିକିତା ଅଛନ୍ତି। ତ ଡ୍ୟାନ୍ସରେ ତାଙ୍କ ଡ୍ୟାନ୍ସର ତୁଳନା ତ କରିହେବନି, ତ ବହୁତ ହି ଭଲ ଡ୍ୟାନ୍ସର ଜଣେ। ଆଣ୍ଡ ତାଙ୍କର ମୋର ଏଇଟା ସେକେଣ୍ଡ ଗୀତ, ଆଗରୁ ଗୋଟେ କରିସାରିଛୁ, ଯେଉଁଟାକି ଲୋକମାନଙ୍କ ପାଖକୁ ଆସିନି ଏବେ ଯାଏଁ। ତ ଆଶା କରିବି ଯେ ଆମର ପେୟାରିଂଟିକୁ ଲୋକମାନେ ଅନ୍ ସ୍କ୍ରିନ୍ରେ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ହଁ, ଡ୍ୟାନ୍ସରେ ତ ତାଙ୍କ ସହିତ ତାଙ୍କ ବିଟ୍ ମିଶାଇବା ବି ଟିକେ କଷ୍ଟ।
ନବରତ୍ନ ତେଲର ବର୍ତ୍ତମାନ ଆଡ୍ କରିଥିଲେ ଅମିତାଭ ବଚ୍ଚନ, କିନ୍ତୁ ଦେଖିଲା ବେଳକୁ ଯେ ଡାବର ତେଲ, ଡାବର କଥା ଆସିଲା ବେଳକୁ ଡାବର ତେଲ କଥା ହେଉଛି, ଓଡ଼ିଆ ହିରୋ ମାନେ ବର୍ତ୍ତମାନ ଡାବର ତେଲକୁ ଧରିଲେଣି।
ଡାବର ତେଲ ଚୁଟି ପାଇଁ କେତେ ଦରକାରୀ ସେଇଟା ସମସ୍ତେ ଜାଣିଛନ୍ତି। ଯାହାର ଲମ୍ବା ଚୁଟି ଅଛି, ଯାହାର କମ୍ ଚୁଟି ଅଛି, ତ ସେମାନେ ବୁଝିପାରୁଥିବେ। ତ ଗୀତଟିଏ ର ଯେଉଁ ଲାଇନ୍ଟି ରହିଛି ଡାବର ତେଲ, ତ ଡାବର ତେଲଟା ଡେଲିକା ଡେଲି ସମସ୍ତେ କେଉଁଠି ନା କେଉଁଠି ତେଲର ୟୁଜ୍ଟା ଆମ ଜୀବନରେ ଯେତିକି ଅଛି, ମୁଁ କହିବି ସେତିକିବେଳେ ଯେତିକିବେଳେ ତେଲଟି ୟୁଜ୍ କରୁଛନ୍ତି, ସେତିକିବେଳେ ଟିକେ ଡାବର ତେଲ ଗୀତଟି ଗାଇକି ୟୁଜ୍ କରିଦିଅନ୍ତୁ ଆଉ ଗୋଟେ ରିଲ୍ସ କରିଦିଅନ୍ତୁ।
ତାହେଲେ ଆମ ଆର୍ଟିଷ୍ଟ ମାନେ ବର୍ତ୍ତମାନ ତେଲ ମାରିବେ?
ସେଇଟା କହିବାକୁ ଗଲେ ସବୁ ସେକ୍ଟରରେ ଯୁଗେ ଯୁଗେ ଆଗରୁ ତେଲ ମାରି ଆସିଛନ୍ତି, କିନ୍ତୁ କେଉଁ ତେଲ ଡିପେଣ୍ଡ କରେ ସମସ୍ତଙ୍କ ଉପରେ ଯେ କେଉଁ ତେଲ କଥା ଉଲ୍ଲେଖ କରାଯାଉଛି। କିନ୍ତୁ ହଁ, କିନ୍ତୁ ମୁଁ ଏତିକି କହିବି ଯେ ମୁଣ୍ଡ ଉପରେ ତେଲ ଲଗେଇଲେ ଚୁଟିର ହେୟାର ଗ୍ରୋଥ୍ ବହୁତ ଭଲ ହୁଏ।
ତେଲ କେତେ ପ୍ରକାର ଅଛି? ମାନେ ଆମ ଆର୍ଟିଷ୍ଟ ମାନେ, ଓଡ଼ିଆ ଆର୍ଟିଷ୍ଟ ମାନେ କେତେ ପ୍ରକାର ତେଲକୁ ବ୍ୟବହାର କରନ୍ତି?
ନାଇଁ, ସେମିତି ହେଲେ ବହୁତ ହି ମାନେ ଏକ୍ସପେନ୍ସିଭ୍ ଏକ୍ସପେନ୍ସିଭ୍ ତେଲ ବି ଆମ ଇଣ୍ଡଷ୍ଟ୍ରିରେ ୟୁଜ୍ କରନ୍ତି ଆଣ୍ଡ ବହୁତ ପ୍ରକାରର ଅଛି। କିନ୍ତୁ ଖରାପ ୱେରେ କେହି ବି ନେବେନି, ଖରାପ ୱେରେ କିଛି ବି ନାହିଁ ଏ କଥାରେ। ତ ମୁଁ ସେଇ ଯେଉଁ କମେଣ୍ଟ ସେକ୍ସନ୍ ଗୁଡ଼ାକୁ ଦେଖିକି ଭାବି ଦେଉଛି ଯେ କ'ଣ ହେଇଥିବ। କିନ୍ତୁ ହଁ, ତେଲ ବହୁତ ପ୍ରକାର ଅଛି ଆଣ୍ଡ ଯେତିକି ସାରା ସାଲୋନ୍ ଆରମ୍ଭ ହେଇଗଲାଣି, ତ ତେଲର ଡିମାଣ୍ଡ ବି ସେତିକି ଅଧିକ ବଢ଼ିଗଲାଣି।
ଏଇଥିପାଇଁ କହିଲୁ ଯେ ମାନେ ଆର୍ଟିଷ୍ଟ ମାନେ, ହିରୋଇନ ମାନେ ବହୁତ ବାସ୍ନା ହୁଅନ୍ତି, ସେ ମୁଣ୍ଡରେ କୋଉ ତେଲଟି ବ୍ୟବହାର କରନ୍ତି? ଆପଣ କୋଉ ତେଲ ବର୍ତ୍ତମାନ ଆପଣଙ୍କ ହିରୋଇନ ଦେହରେ ମାରିବେ?
ନାଇଁ, ମୁଁ ତ ମାନେ କହିବାକୁ ଗଲେ କେବଳ ଅନ୍ ସ୍କ୍ରିନ୍ରେ ଯାହା ହିରୋଇନଙ୍କ ପାଖାପାଖି ରହୁଛି, କିନ୍ତୁ ଅଫ୍ ସ୍କ୍ରିନ୍ରେ ମୋର ବହୁତ ଡର। ତ ଅଫ୍ ସ୍କ୍ରିନ୍ରେ ମୁଁ ଦୂରେଇ ଦୂରେଇ ରହୁଛି। କୌଣସି ତେଲ କ'ଣ, ମୁଁ ପାଣି ବି ମୋ ମାନେ ନିଶ୍ୱାସ ବି ବାଜିବା କଥା ମୋତେ ଡର ଲାଗୁଛି, ତ ଯାହା ସବୁ ହେଇସାରିଛି। ତ ସେଥିପାଇଁ ମୁଁ କହିବି କି ହଁ, ମୁଁ ତ ମୋ ଚୁଟିର ଦେଖରେଖ ପାଇଁ ମୋର ନର୍ମାଲ ନଡ଼ିଆ ତେଲ ହିଁ ମୋ ପାଇଁ ବେଷ୍ଟ। ୟା ପରଠୁ ଭାବିବି ଡାବର ନଡ଼ିଆ ତେଲ ୟୁଜ୍ କରିବାକୁ।
ଆଚ୍ଛା, ଇଏ ତ ଥିଲେ ରିଲ୍ ଜୀବନର ଆପଣଙ୍କର ହିରୋଇନ୍। ରାଜେଶଙ୍କର ରିଅଲ୍ ହିରୋଇନ୍ କେବେ ଆସିବେ ନା ଅତୀତକୁ ଭୁଲି ପାରୁନାହାନ୍ତି କି ରାଜେଶ?
ନାଇଁ, ଅତୀତକୁ ଭୁଲିକି ବହୁତ ଆଗକୁ ଆସି ସାରିଲେଣି। ଆଉ ଯାହା ବି ହେବ, ଏବେ କ୍ୟାରିୟର ଫୋକସ୍ ଅଛି। ମୁଁ ଚାହେଁ ଯେ ମୋ ଦର୍ଶକ, ମୋର ସାଥୀ କଳାକାରମାନେ, ମୋ ଫ୍ୟାମିଲି, ମୋ ମିଡ଼ିଆ ଭାଇ ବନ୍ଧୁମାନେ ମୋତେ ଆଉ ଗୋଟେ ସୁପରଷ୍ଟାର କରିକି ବସାନ୍ତୁ। ମୋତେ ସେଇଟା ଆଶା ଅଛି, ସେଇଟା ଆଗ ହେବାର ଅଛି।
ଆଚ୍ଛା, ଦିନକୁ ଦିନ ଆପଣ ଗ୍ଲୋ କରୁଛନ୍ତି, ନିଜର ଗୋଟେ ବଡି ମେଣ୍ଟେନ୍ କରୁଛନ୍ତି, କ'ଣ ପାଇଁ? ମାନେ ବଡ଼ ପରଦାରେ ଆଶା ଅଛି ଗୋଟେ ବଡ଼, ନିଜେ ଗୋଟେ ବଡ଼ ହିରୋ ହେବେ?
ଆଶା ତ ସେଇ ଆଶାରେ ହିଁ ଇଣ୍ଡଷ୍ଟ୍ରିକୁ ଆସିଛି ଯେ ନିଜେ ଗୋଟେ ଦିନ ବଡ଼ ହିରୋ ହେବି। ବଡ଼ ଛୋଟର ସଂଜ୍ଞା କ'ଣ କହିପାରିବିନି, କିନ୍ତୁ ଏତିକି କହିବି ଯେ ହଁ, ପିଢ଼ି ବାଇ ପିଢ଼ି ଦର ପିଢ଼ି ମୋତେ ମନେ ରଖନ୍ତୁ, ସେତିକି କାମ କରିବାର ଅଛି। ଆଉ ଯଦି ରହିଲା ଗ୍ଲୋ କରିବା କଥା, ସିଙ୍ଗିଲ୍ ଅଛି, ସେଇଥିପାଇଁ ଏତେ ଭଲ ଦେଖାଯାଉଛି।
ମଲ୍ଟି ଲୋକ ଗ୍ରୋ କରନ୍ତିନି କି? ମାନେ ଗ୍ଲୋ କରନ୍ତିନି କି?
ନାଇଁ, ଯେତେବେଳେ ନିଜ ଖୁସିର ଦାୟିତ୍ୱଟା ଆପଣ ନିଜେ ଅଧିକ ଗୁରୁତ୍ୱ ଦେଇକି ନେବେ, ସେତେବେଳେ ଲୋକମାନେ ଗ୍ଲୋ କରିବେ। କିନ୍ତୁ ହଁ, ଏତିକି କହିବି, ଯେତେବେଳେ ଅନ୍ୟର ଖୁସିକୁ ପ୍ରାୟୋରିଟି ଦେବେ, ସେତେବେଳେ ନିଜ ଉପରେ ଟିକେ ଗୁରୁତ୍ୱ କମିଯାଏ।
ଆଚ୍ଛା, ବର୍ତ୍ତମାନ ରାଜେଶ ଏବେ ଫାଙ୍କା ଅଛନ୍ତି, ତ ବହୁତ ଝିଅମାନେ ଏତେ ହ୍ୟାଣ୍ଡସମ୍ ପୁଅକୁ ଦେଖିକି ନିହାତି ଡିଏମ୍ କରୁଥିବେ, ଟ୍ରାଏ ମାରୁଥିବେ, ସେମିତି କିଛି ଚାଲିଛି ଲାଇଫ୍?
ନାଇଁ, ନିଶ୍ଚୟରେ ମୁଁ କାହିଁକି ଏତେ ଇଏ କରିବି? କିନ୍ତୁ ସମସ୍ତଙ୍କ ମାନେ ଭାବନାକୁ ମୁଁ ସମ୍ମାନ ଦେଉଛି। କିନ୍ତୁ ହଁ, ବହୁତ ସାରା ବାହାଘର ପାଇଁ ପ୍ରପୋଜାଲ୍ସ ଆସୁଛି, ଡିଏମ୍ ବି ଆସୁଛି, ଡାଇରେକ୍ଟ ବି ଆସୁଛି। କିନ୍ତୁ ଏବେ ଯେହେତୁ କ୍ୟାରିୟର ପାଇଁ କନସେନ୍ଟ୍ରେଟ୍ କରିକି ଅଛି, ତ ଟିକେ ସେ ସବୁଥିରୁ ଦୂରେଇ ରହୁଛି।
ଆଉ କିଏ ଅଛନ୍ତି?
ହୁଁ।
ବର୍ତ୍ତମାନ ଆପଣଙ୍କୁ ଆମେ ଷ୍ଟାର୍ଟିଂରୁ ଦେଖିଛୁ, ବହୁତ ଚୁଟି ଆପଣ ରଖନ୍ତି। ଆପଣ କୋଉ ତେଲ ବ୍ୟବହାର କରନ୍ତି?
ମୋର ଚୁଟି ପଛର ରାଜ ଯଦି କୁହାହବ, ତାହେଲେ ସେଇଟା ହେଉଛି ମୋ ଛୋଟବେଳେ ବାପା ମୋର ସୋରିଷ ତେଲ ଲଗେଇଥିଲେ। ତାପରେ ଏବେ ବି ମୁଁ ରାତିରେ ଶୋଇବା ଆଗରୁ ମାନେ ଘର ତିଆରି ନଡ଼ିଆ ତେଲ ଲଗେଇକି ଶୁଏ। ଆଉ ଚୁଟିର ବହୁତ ଯତ୍ନ ନିଏ, ସେଇଥିପାଇଁ ଚୁଟି ଏତିକି ଲମ୍ବା ହେଇକି ରହୁଛି।
ଆଜି ପରଠୁ ଆପଣ ଡାବର ତେଲ ଲଗେଇବେ କି?
ହଁ, ଡାବର କମ୍ପାନୀର ନଡ଼ିଆ ତେଲ ଲଗେଇବି।
ବହୁତ ଖୁସି ଅଛି, ବହୁତ ବହୁତ କଂଗ୍ରାଚୁଲେସନ୍ସ କହିବି। ଦୂରଦର୍ଶିନୀ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲରେ ଏ ଗୀତଟି ଆସିବାକୁ ଯାଉଛି। ବହୁତ ବଢ଼ିଆ କମ୍ପୋଜିସନ୍ କରିଛନ୍ତି ରୁଦ୍ର ପ୍ରସାଦ ନାୟକ ଆଉ ସୌମ୍ୟରଞ୍ଜନ ବଳ ଲେଖିଛନ୍ତି। ବହୁତ ହ୍ୟୁମାନ୍ ଭାଇ ଏବଂ ମୁଁ ଗାଇଛୁ ଗୀତଟାକୁ। ଆଜି ରାଜେଶ ଏବଂ ରାଜ ରାଜେଶ ଏବଂ ନିକିତାଙ୍କ ଉପରେ ଫିଚର ହେଉଛି ଗୀତଟା। ବହୁତ ବଢ଼ିଆ ଲାଗୁଛି ଏବଂ ମୁଁ ଆଜି ସେଟ୍କୁ ବି ଆସିଛି, କାହିଁକିନା ଗୋଟେ ଛୋଟିଆ କ୍ୟାମିଓଟେ ଅଛି ମୋର ଏ ଭିଡ଼ିଓରେ। ଯେହେତୁ ମୁଁ ୟୁଜୁଆଲି କରେନି, କିନ୍ତୁ ପ୍ରଡକ୍ସନ୍ ହାଉସ୍ ତରଫରୁ ଏତେ ଶ୍ରଦ୍ଧାର ସହିତ, ଏତେ ଭଲ ପାଇବାର ସହିତ ଗୋଟେ ରିକ୍ୱେଷ୍ଟ ଥିଲା, ଏତେ ସୁନ୍ଦର ଗୀତ ତ ମୁଁ ନାଇଁ କରିପାରିଲିନି। ଆଜି ମୁଁ ଆସିଛି ଗୋଟେ ଛୋଟିଆ କ୍ୟାମିଓ ପାଇଁକି। ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ ଗୀତଟି। ଯାଇକି ଦେଖିବେ ଦୂରଦର୍ଶିନୀ ଡିଜିଟାଲରେ ଯେତେବେଳେ ଗୀତଟି ରିଲିଜ୍ ହେବ, ଡାବର ତେଲ।
ଯେତେବେଳେ ବି ଅନ୍ତରାଙ୍କ ଗୀତ ଆସେ, ଟ୍ରେଣ୍ଡିଂରେ ଯାଏ, ବହୁତ ସାରା ରିଲ୍ସ ପିଲା ବନାନ୍ତି ଆଉ ବହୁତ ଭାଇରାଲ ହୁଏ। ତ ସେମିତିରେ ଏଥିରେ ହ୍ୟୁମାନ ସାଗର ବି ଅଛନ୍ତି, ତ ଆପଣ ଦି ଜଣଙ୍କର ଗୀତ ଯେତେବେଳେ ମିଶି ଯାଉଛି, ଏଇଟା ଗୋଟେ ଚାର ଚାନ୍ଦ ଲଗେଇବ କି?
ନିହାତି ଭାବରେ ମୋତେ ମୋର ଆଶା ଆଉ ବିଶ୍ୱାସ, କାହିଁକିନା ମୋର ଫର୍ଷ୍ଟ ଯେଉଁ ଡାନ୍ସ ନମ୍ବର ହିଟ୍ ହେଇଥିଲା ଡିଜେ ବାଲା ଡାନ୍ସ, ସେଟା ବି ହ୍ୟୁମାନ ଭାଇଙ୍କ ସହିତ ଥିଲା। କଣ୍ଟିନ୍ୟୁଇଂ ଆମେ ଏତେ ଗୁଡ଼େ, ଏତେ ବର୍ଷ ହେଲା ଏତେ ଡାନ୍ସ ନମ୍ବର ଏକାଠି ଗାଇଛୁ, ଯେଉଁଟାକି ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ତ ଏଇ ଗୀତକୁ ବି ବହୁତ ଭଲ ପାଇବା ଦେବେ ବୋଲି ମୁଁ ହୋପ୍ କରୁଛି।
ଆଉ ସାଧାରଣତଃ ଆମେ ସିଙ୍ଗର ମାନଙ୍କୁ କେବଳ ଷ୍ଟୁଡିଓରେ ଦେଖୁ, କିନ୍ତୁ ଆଜି ସୁଟିଂ ସେଟ୍ରେ ଆପଣ କ'ଣ କରୁଛନ୍ତି?
ମୁଁ ସେ ବିରଳ ସିଙ୍ଗର ଯାହାକୁ ସୁଟିଂ ସେଟ୍ରେ ବି ଟିକେ ଟିକେ ଦେଖିବାକୁ ପାଇବେ ଆପଣମାନେ, କାହିଁକି ନା ଯେହେତୁ ଗୀତ ପ୍ରମୋସନ ର କିଛିଟା ଭାର ମୁଁ ବେଳେବେଳେ ନିଏ। ମୋତେ ଯେଉଁଟା ଲାଗେ ଯେ ଗୀତକୁ ପ୍ରମୋଟ କଲେ ଗୀତ ବଡ଼ ହିଟ୍ ହେବ, ତ କିଛି କିଛି ପ୍ରଡ୍ୟୁସର୍ସ ମାନଙ୍କର ଟିକେ ବିଶ୍ୱାସ ଅଛି ଯେ ଅନ୍ତରା ଯଦି ଆସିକି ଟିକେ କ୍ୟାମିଓ କରିବେ, ମେ ବି ଭଲ ଲାଗିବ କି ଆଉ ଟିକେ ପ୍ରମୋସନରେ ହେଲ୍ପ ହେଇପାରିବ। ତ I think ଏଇ ଗୀତଟା ବି ସେମିତି ଗୋଟେ ଗୀତ ମଧ୍ୟରୁ ଗୋଟେ ଗୀତ।
ତାହେଲେ ଏଇ ଗୀତରେ ଆମେ ଆପଣଙ୍କୁ ଦେଖିବୁ, ଆପଣଙ୍କ କେମିତି
ଛୋଟିଆ ଗ୍ଲିମ୍ସଟେ ଦେଖିବାକୁ ପାଇବେ ଆଜ୍ଞା।
ଅନ୍ତରା ଆସିବା ଦିନଠୁ ଆଜି ପର୍ଯ୍ୟନ୍ତ ଯେକୌଣସି ଗୀତ କରିଛନ୍ତି, ସବୁ ଗୀତ ହିଟ୍ ହେଇଛି। ତ ବର୍ତ୍ତମାନ ଏତେ ଭଲ ପାଇବା କୋଉଠି ସାଇତିକି ରଖୁଛନ୍ତି?
ହୃଦୟଟା ଏତେ ବଡ଼ ମୋର ଯେହେତୁ, ସେଥିପାଇଁ ଯେତେ ଭଲ ପାଇବା ଅଛି, ସମସ୍ତଙ୍କର ଭଲ ପାଇବା ଆହୁରି ଆସୁ। ମୁଁ ପୁରା ସାଉଁଟିକି ରଖିଛି ସବୁ ଭଲ ପାଇବାକୁ, କାହିଁକିନା ଏତେ ବର୍ଷ ହେଲା ଆମେ ସବୁ ଆର୍ଟିଷ୍ଟ ମାନଙ୍କର ଇଚ୍ଛା ଥାଏ ଯେ ତାଙ୍କୁ ଭଲ ପାଇବା ମିଳୁ, ତାଙ୍କ ଗୀତକୁ ସ୍ୱୀକୃତି ମିଳୁ। ଆଉ ଓଡ଼ିଶାବାସୀ ଏତେ ଭଲ ପାଇବା ଦେଇ ଆସୁଛନ୍ତି over the period of years, ତ ମୁଁ ବହୁତ lucky and grateful. Thank you ସମସ୍ତଙ୍କୁ ଯେ ଏତେ ଭଲ ପାଇବା ଦଉଛନ୍ତି ଆଉ ଆଗକୁ ବି ଦିଅନ୍ତୁ ବୋଲି ମୋର ୱିଶ୍।
ଅନ୍ତରା ଯେତେବେଳେ ବାଇଟ୍ ଦିଅନ୍ତି, କମେଣ୍ଟ ସେକ୍ସନକୁ ଯାଇକି ଦେଖନ୍ତି କି କମେଣ୍ଟ କିଏ କ'ଣ କଲା?
ବହୁତ ରେୟାରଲି, ଡିପେଣ୍ଡ କରେ, ବହୁତ କମ୍ ମୁଁ କମେଣ୍ଟସ୍ ଦେଖେନି, କାହିଁକି ନା ମୋତେ ଲାଗେ ଯେ ଭଲ ଯିଏ ଲେଖିଥିବେ ତ ଭଲ ଲେଖିଥିବେ ଡେଫିନେଟଲି। ଯିଏ ମୋତେ ଭଲ ପାଆନ୍ତି ସେମାନେ ଭଲ ଲେଖିବେ। କିଛି ଲୋକ ଆଟେନସନ୍ ପାଇବା ପାଇଁ ଖରାପ ଲେଖନ୍ତି, ତ ସେଇଟା ପଢ଼ିଲେ ଯଦି ମୋ ଭିତରେ କେଉଁଠି ନେଗେଟିଭିଟି ଆସିବ, ସେଇ ଜିନିଷରୁ ଦୂରେଇକି ରହିଲେ ବେଟର।
ଆପଣ ଗାଳିକି ଭଲ ପାଆନ୍ତି ନା ତାଳିକି?
ତାଳି ଆଉ ଗାଳି ଦିଟା ଯାକ ଭଲ ପାଏ, କିନ୍ତୁ ତାଳିଟା, ଗାଳିଟା ଯଦି ମାନେ ଜେନୁଇନ୍ ଗାଳି, ତାହେଲେ ମୁଁ ସେ ଗାଳିଟାକୁ ଆକ୍ସେପ୍ଟ କରେ, because ମୁଁ ଜାଣିଛି, ଏତେ ବର୍ଷ କାମ କଲା ଭିତରେ ତ ଏତିକି ଜାଣିଛି ଯେ ଯେଉଁମାନେ କ୍ରିଟିସାଇଜ୍ କରୁଛନ୍ତି, କେଉଁମାନେ ଆପଣଙ୍କର ବେଟରମେଣ୍ଟ ପାଇଁ ଆପଣଙ୍କୁ ଗାଳି କରୁଛନ୍ତି ଆଉ କେଉଁମାନେ ଆପଣଙ୍କୁ ଛୋଟ ସାବ୍ୟସ୍ତ କରିବା ପାଇଁ କି ଗାଳି କରୁଛନ୍ତି।
ଏମିତି କିଛି ଭୁଲ ଆପଣଙ୍କର ହେଇଥିବ, ଆପଣଙ୍କ ଫ୍ୟାନ୍ ମାନେ କହିଥିବେ ଏଇ ଜିନିଷ ଆମକୁ ଭଲ ଲାଗୁନି, ଆପଣ ନିଜକୁ ନିଜେ ଚେଞ୍ଜ କରିଛନ୍ତି ନା ସେମିତି ନାହିଁ କିଛି?
ସେ ମୋ ଫ୍ୟାନ୍ସ ମାନେ ତ ବାଏସ୍ଡ ମୋ ପାଇଁ, କାହିଁକିନା ମୋତେ ଲାଗେ ମୁଁ ଭୁଲ କଲେ ବି ସେମାନେ କହିବେ ନାଇଁ ନାଇଁ, ଆପଣ ଠିକ୍ କରିଛନ୍ତି। କିନ୍ତୁ ମୁଁ ଯେତେ ବୟସ ବଢ଼ୁଛି, ପ୍ରତ୍ୟେକ ଲୋକ ୱିଥ୍ ଏଜ୍ ମ୍ୟାଚିଓର ହୁଅନ୍ତି। ମୋତେ ଲାଗୁଛି ମୁଁ ସମୟ ସହିତ ନିଜକୁ ଅପଗ୍ରେଡ୍ କରୁଛି। ଆଉ ଭୁଲ କହିବିନି, ଆମେ ସମୟ ସହିତ ଆଜ୍ ଅ ପର୍ସନ୍ ଆମେ ଇଭଲ୍ଭ କରୁ। ମୁଁ ଇଭଲ୍ଭ ହେଇଛି ବୋଲି କହିପାରିବି।
ଦୂରଦର୍ଶନ ଡିଜିଟାଲ ଗୋଟେ ନୂଆ ଡିଜିଟାଲ ପ୍ଲାଟଫର୍ମ, ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓସ୍ ଆସିବ, ଆପଣ ତ ଦେଖିବେ। ବଟ୍ ସ୍ପେଶାଲି ମୁଁ ଏଇ ପ୍ରୋଜେକ୍ଟ ବିଷୟରେ କହିବାକୁ ଯାଉଛି। ଦୁଇ ଜଣ ବହୁତ ହି ଭଲ ଭଲ ଡାନ୍ସର୍ସ ନିଆହେଇଛି। ଗୋଟେ ବହୁତ ଭଲ ଡାନ୍ସ ନମ୍ବର ଆପଣ ଦେଖିବେ ଆଗକୁ, ତ ଯୋଡ଼ା ବେଣୀରେ ଖୋସିଦେବି ଡାବର ତେଲ। ତ ଏତେ ସୁନ୍ଦର ଡାନ୍ସ ନମ୍ବର, ଏତେ ବଢ଼ିଆ ଗାଇଛନ୍ତି, ହ୍ୟୁମାନ ସାଗର ଭାଇ ଗାଇଛନ୍ତି, ଅନ୍ତରା ଦି ଗାଇଛନ୍ତି, ରାଜେଶ ଆଉ ନିକିତାଙ୍କୁ ନିଆହେଇଛି ଆଜ୍ ଅ ଲିଡ୍ ପରଫର୍ମର, ଯେଉଁମାନେ ଏକ୍ସଟ୍ରିମଲି ମାନେ ଡାନ୍ସର ହିସାବରେ ବହୁତ ହି ଭଲ, ଆକ୍ଟର ହିସାବରେ ତ ଆପଣମାନେ ଦେଖି ହିଁ ସାରିବେଣି। ବହୁତ ସାରା ପରିଶ୍ରମ ଯାଇଛି, ବହୁତ ସାରା ଏଫର୍ଟ ଯାଇଛି, ସ୍ପେଶାଲି ଆର୍ଟ ପିଲାଙ୍କର। ଆର୍ଟ ପିଲାଙ୍କର ଏଥିରେ ବହୁତ କଷ୍ଟ ଯାଇଛି। ଲାଷ୍ଟ I think last 3 ଦିନ, 3 ଦିନ I guess, 3 ଦିନରୁ ସେମାନେ କାମ କରୁଛନ୍ତି ଏଇ ସେଟଅପ୍ ପାଇଁ। I don't think କି ମେ ବି ଏଇଭଳିଆ ସେଟଅପ୍ରେ ମ୍ୟୁଜିକ୍ ଭିଡ଼ିଓସ୍ ଆଗରୁ ହେଇଛି କି ନାହିଁ, I doubt, because ମୁଁ ତ ବୋଧେ ଦେଖିନି। ମେ ବି ବହୁତ ଭଲ ସେଟଅପ୍ ହେଇଛି, ଆପଣ ଫୁଲ୍ ଭିଡ଼ିଓ ଆସିଲେ ଦେଖିପାରିବେ। ତାପରେ କ୍ୟାମେରା ଆଙ୍ଗେଲ, ସିନେମାଟୋଗ୍ରାଫି, ସବୁ ଜିନିଷରେ ଡାଇରେକ୍ସନ୍ ଦେଉଛନ୍ତି ରାଜେନ୍ଦ୍ର ମହାନ୍ତ ସାର୍। ଦେନ୍ ମେକଅପ୍, ହେୟାର, କେଉଁଥିରେ କିଛି କମ୍ପ୍ରମାଇଜ୍ ହେଇନି, ଆପଣମାନେ ସବୁଥିରେ ବେଷ୍ଟ କ୍ୱାଲିଟି ପାଇବେ। ଦେନ୍ ଏଇଟା ପ୍ରଥମ ଗୀତ, ବ୍ୟାକ୍ ଟୁ ବ୍ୟାକ୍ ଦେଖନ୍ତୁ କେମିତି ଗୀତ ଆସୁଛି। ଆଣ୍ଡ I Hope ଆପଣମାନେ ଆମ ସହିତ ଜଡ଼ିତ ରୁହନ୍ତୁ। ଆପଣମାନଙ୍କର ଯେଉଁ ମାନେ ଏବେକା ଜେନେରେସନ୍ ଯାହା ଟେଷ୍ଟ ରହିଛି, ସୋ କଲ୍ଡ ଟେଷ୍ଟ, ମାନେ ଯେହେତୁ ମୁଁ ବି ଏବେର ଜେନେରେସନ୍, ଯେହେତୁ ମୁଁ ବହୁତ ପୁରୁଣା ନୁହଁ, ତ ଏବେକା ଜେନେରେସନ୍ର ଟେଷ୍ଟକୁ ବାଲାନ୍ସ କରିକି ତାଙ୍କୁ ଯେମିତି ଗୀତ ଦରକାର, ଯେମିତି ବିଟ୍ ଦରକାର, ଯେମିତି ଡାନ୍ସ ଦରକାର, ସବୁ କିଛି ଏ ମ୍ୟୁଜିକ୍ ଭିଡ଼ିଓଜରେ ରହିଛି। ଆପଣମାନେ ଦେଖନ୍ତୁ। ଫିରୋଜ ସାର୍ କୋରିଓଗ୍ରାଫି କରିଛନ୍ତି, ଯିଏକି ବହୁତ ସିନିୟର କୋରିଓଗ୍ରାଫର, ବହୁତ ଗୁଡ଼ିଏ ହିଟ୍ସ ବି ଦେଇଛନ୍ତି। ଆଣ୍ଡ I Hope ଆପଣମାନଙ୍କର ଭଲ ପାଇବାରୁ ଏଇ ଗୀତଟା ବି ହିଟ୍ ହେବ।
ଆଚ୍ଛା, ଏତେ ସାରା ଯୋଡ଼ି ଅଛନ୍ତି ଓଲିଉଡରେ, ଆପଣ ଏଇ ରାଜେଶ ଆଉ ନିକିତାଙ୍କ ଯୋଡ଼ି ଚୁଜ୍ କଲେ କ'ଣ ପାଇଁ?
ଆପଣମାନେ ତାଙ୍କୁ ଆଜ୍ ଅ ପେୟାର ଅପ୍ ବହୁତ କମ୍ ଜାଗାରେ ଦେଖିଥିବେ। I don't think କି ସେମାନେ ଆଜ୍ ଅ ପେୟାର ଅପ୍ ଏତେ ଜାଗାରେ କରିଛନ୍ତି। ଏଇ ଯୋଡ଼ିଟା ଏଇଥିପାଇଁ ୟୁନିକ୍ ଲାଗିବ because Rajesh ଭାଇ is also a great dancer, even Nikita the also a great dancer. ତ ଦି ଜଣଙ୍କର କମ୍ବିନେସନ୍
ଆଚ୍ଛା।
କ'ଣ ହିଁ ଆଉ କହିହେବ।
ସେ ମିଲିୟନ ମିଲିୟନ ଯିବ ତ?
ଆପଣମାନଙ୍କ ଭଲ ପାଇବା ରହିଲେ ଯିବ।
ରିଲ୍ସକୁ କେତେ ଗୁରୁତ୍ୱ ଦିଆହେଇଛି ଗୀତରେ?
ଆଜ୍ଞା?
ରିଲ୍ସକୁ କେତେ ଗୁରୁତ୍ୱ ଦିଆହେଇଛି, ଯେମିତିକି ବର୍ତ୍ତମାନ ରିଲ୍ସରେ ସବୁ ଜିନିଷ ଟ୍ରେଣ୍ଡରେ ରୁହେ।
ଦେଖନ୍ତୁ, ରିଲ୍ସ ମ୍ୟାଟର କରୁଛି ଏବେକା ଟାଇମ୍ରେ, because automatically ଗୀତ ଭଲ ହେଲେ ତ ରିଲ୍ସ ଆସିବ ହିଁ। ତାପରେ ଆପଣମାନେ ଅଲରେଡ଼ି ଦେଖୁଛନ୍ତି, ଅଲରେଡ଼ି ରିଲ୍ସ ଏତେ ପୋଷ୍ଟ ଚାଲିଛି, ଗୀତ ଭଲ ଲାଗୁଛି ବୋଲି ତ କରୁଛନ୍ତି ନା।